ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫ୍ୟାମିଲି ଏକ୍ସପ୍ରେସକୁ ସ୍ୱାଗତ। ଆଜି ହେଉଛି ଆଶ୍ୱିନ ମାସର ଅପରପକ୍ଷ ଶ୍ରାଦ୍ଧ ବା ମହାଳୟା ଶ୍ରାଦ୍ଧ। ଆଜି ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ। ଆମ ନର୍ମାଲ ଶ୍ରାଦ୍ଧରେ ତ ଚାରି ପତ୍ର ପଡ଼େ, ଚାରି ପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଆଜି କିନ୍ତୁ ସାତ ପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ସାତ ପତ୍ର ପଡ଼େ। ସପ୍ତପୁରୁଷଙ୍କ ଶ୍ରାଦ୍ଧ ଲାଗି ଘର ଦ୍ୱାର ସବୁ ଭଲ ଭାବରେ ସଫାସୁତୁରା କରାଯାଇଛି। ସପ୍ତପୁରୁଷଙ୍କୁ ଆଜି ପିଣ୍ଡଦାନ କରାଯିବ। ଏଇଟା ଆମ ହିନ୍ଦୁ ଧର୍ମର ଗୋଟେ ପରମ୍ପରା, ସବୁ ବର୍ଷ ପାଳନ କରାଯାଏ, ଆଶ୍ୱିନ ମାସରେ ହୁଏ। ସେଥିପାଇଁ ଭୋଜିର ବି ଆୟୋଜନ କରାଯାଇଛି। ଯାହା ମନ ଯିଏ ଯାହା ଘରେ କଲେ କରିକି ତାକୁ ପ୍ରସାଦ ରୂପେ ଖାଇବେ। କ୍ଷୀରି, ତରକାରୀ, ଭାତ, ଖଟା ଯିଏ ଯାହା କରିପାରିବେ। ପନିପରିବା ସବୁ ନିଆହେଇଛି ଏବଂ ଚିନି, ଏଇଟା ହେଉଛି କାବୁଲି ସୋଲା ବତୁରେଇକି ମୁଁ ରଖିଦେଇଛି। ସବୁ କଖାରୁ, ଟମାଟୋ, ଭଣ୍ଡା, କଦଳୀ ସବୁ ନିଆହେଇଛି। ଆମେ ତରକାରୀ ବନେଇବା, କ୍ଷୀରି କରିବା, ପଲଉ କରିବା। ଏଇଟା ଆମର ଖଜରା ନିଆହେଇଛି ଖଟା କରିବା ପାଇଁ। ଶ୍ରାଦ୍ଧ ପାଇଁ ମୁଁ ଏସବୁ ଜିନିଷ ନେଇଛି। ଏଇଟା ସବୁ ଆମେ ରୋଷେଇ କରିବା, କ୍ଷୀରି କରିବା, ପଲଉ, ଆଉ ଏଇଟା ଖଟା କରିବା, ଖଜରା ନେଇଛି। ଆମେ ତରକାରୀ ବନେଇବା, ସବୁ ପରିବା ନେଇଛି। ଚିନି ପଡ଼ିବ କ୍ଷୀରିରେ। କ୍ଷୀରି ପାଇଁ ମୁଁ ନେଇଛି ରୁଚି ଚାଉଳ ଆମର। ଏଇଟା ହେଉଛି ଆମର ପଲଉ ଚାଉଳ। ଏଇଟା ମାନେ ଲମ୍ବା ବାସୁମତୀ ଚାଉଳଟା, ପଲଉ କଲେ ଏଇଟା ବହୁତ ଭଲ ଲାଗିବ। ଆମର ଘିଅ ସବୁ ଅଛି, ସବୁ ଜିନିଷ ଅଛି, ଆଉ ରେଡ଼ି ଅଛି, ଆମେ ତିଆରି କରିବା। ସବୁ ଜିନିଷ ତ ମୁଁ ସଜାଡ଼ିକି ରଖିଦେଇଛି। ଚାଲନ୍ତୁ ଏବେ ଆମେ ପନିପରିବା କାଟିବା, କାଟିକି ତାପରେ ଆମେ ତରକାରୀ ବନେଇବା। ସପ୍ତପୁରୁଷଙ୍କ ପତ୍ର ପକାଇବାକୁ ଭାଇନା ବର୍ତ୍ତମାନ ଆସିଗଲେଣି, ସେ ଏବେ ପତ୍ର ପକାଉଛନ୍ତି। ଚାଲନ୍ତୁ ଆମେ ଦେଖିବା କେମିତି ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା।
ପକ୍ଷଧରାସ୍ୟ ଗୋତ୍ରସ୍ୟ ତସ୍ୟ ପିତୃ ସରଦାସେ ପିଣ୍ଡେ ସୁଧାର ନମଃ। କୋଷାଗ୍ରେ ଉଦକ ନମଃ। ତସ୍ୟ ପିତୃ ପିତା ପ୍ରପିତା ବୃଦ୍ଧ ପ୍ରପିତା ପାଣୁଦାସେ ପିଣ୍ଡେ ସୁଧାର ନମଃ। କୋଷାଗ୍ରେ ଉଦକ ନମଃ। ବୃଦ୍ଧ ପ୍ରପିତା ପତ୍ୟା ଦାସେ ପିଣ୍ଡେ ସୁଧାର ନମଃ। ଆଉ ଗୋଟେ ମୁଠା ନେ ତସ୍ୟ ବୃଦ୍ଧ ପ୍ରପିତା ଏସୁ କୋଷାଗ୍ରେ ଉଦକ ନମଃ। ପିଣ୍ଡସ୍ଥାନେ ଏସୁ ମୁଖ ବାସୁ ନମଃ। ପିଣ୍ଡସ୍ଥାନେ ମୁଖ ଏସୁ କୋଷାଗ୍ରେ ଉଦ ପିତୃ ପିତା ପ୍ରପିତା ବୃଦ୍ଧ ପ୍ରପିତା ସର ଦାସେ ପାଣୁ ଦାସେ ପତିଆ ଦାସେ ଏସୁ କୋଷାଗ୍ରେ ଉଦକ ନମଃ। ଜଗନ୍ନାଥ ଦାସେ ବଳଭଦ୍ର ଦାସେ କୋଷାଗ୍ରେ ଉଦକ ନମଃ। ପିଣ୍ଡସ୍ଥାନେ ମୁଖ ବାସୁ ନମଃ। ସୂତା ରଖିଥିଲୁ।
ଶ୍ରାଦ୍ଧ ପିତୃପକ୍ଷର ଅଦ୍ୟ ଅମାବାସ୍ୟା ତୀର୍ଥ ଏବଂ ପିତୃପକ୍ଷର ଶେଷ ଶ୍ରାଦ୍ଧ ଆଜି। ବର୍ଷକୁ ଥରେ ଏହି ମହାଳୟା ଶ୍ରାଦ୍ଧ କରାଯାଏ।
ଭାଇନା ତ ଆସିକି ପତ୍ର ପକେଇକି ପଳେଇଲେଣି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ତରକାରୀ ପାଇଁ ମସଲା କଷିଦେବା। ତେଲ ନେଇଯିବା, ଖୋଲିକି ପକେଇବା। ତେଲ ନେଇଯିବା। ତେଲଟା ଟିକେ ତାତିଲା ପରେ ମୁଁ ସବୁ ରଖିଛି ଫୁଟଣ ଦେବା ପାଇଁ ଶୁଖିଲା ଲଙ୍କା, ଏଇଟା ରଖିଛି ଡାଲଚିନି, ଜିରା, ତେଜପତ୍ର। ତେଲ ଗରମ ହେଇଗଲାଣି, ଆମେ ଫୁଟଣ ପକେଇଦେବା। ଶୁଖିଲା ଲଙ୍କା, ଏଇଟା ଆମର ତେଜପତ୍ର, ଜିରାକୁ ଡାଲଚିନି। ଜିରାଟା ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ପିଆଜ ପକେଇବା। ପିଆଜ କାଟିକି ମୁଁ ଛୋଟ ଛୋଟ କରିକି ରଖିଦେଇଛି, ପକେଇବା। ଜିରା ଆମର ଫୁଟିଗଲାଣି, ଏବେ ଆମେ ପିଆଜ ପକେଇଦେବା। ପିଆଜଟାକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କଷିବା। ତାପରେ ଆମେ ଅଦା ରସୁଣ ପକେଇବା। ପିଆଜଟା ଜଲ୍ଦି ସିଝିବା ପାଇଁ ଆମେ ଏଠି ଟିକେ ଲୁଣ ପକେଇଦେବା। ଲୁଣ ଟିକେ ପକେଇଦେଲେ ପିଆଜଟା ଜଲ୍ଦି ଆମର ସିଝିଯିବ।
ରୋଷେଇ ତ ବହୁତ ଲେଟ୍ ହେଇଗଲାଣି ଆଜି ପତ୍ର ପଡ଼ିବା ଲାଗି। ସେପଟେ ମୁଁ ମସଲା କଷେଇ ଦେଇଛି, ଏପଟେ ଆମେ କ୍ଷୀରି ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ଘିଅ କାଟିଦେଇଛି, ଘିଅ ପକେଇଦେବା ପ୍ରଥମେ। ଘିଅ ପକେଇ ଦେଇଛି। ଘିଅଟା ତାତିଲା ପରେ ଆମେ ପକେଇଦେବା। ଘିଅ ପୁରା ଭଲସେ ଗରମ ହେଲାଣି। ଏଥିରେ ଆମେ କଲର୍ ପାଇଁ ଟିକେ ଚିନି ନେଇଯିବା, ଅଳ୍ପ ଟିକେ ଚିନି ନେଇଯିବା। ଫୁଟଣ ପାଇଁ ମୁଁ ଗୁଜୁରାତି ଦୁଇଟା, କିଛି ତେଜପତ୍ର ନେଇଛି, ଏଥିରେ ପକେଇଦେବା। ଚିନିଟା ଆମର ତାତିଗଲାଣି, ଏଥିରେ ଆମେ ପାଣି ଆମେ କ୍ଷୀରି ପାଇଁ ଯେତିକି ପାଣି ଆବଶ୍ୟକ ଏଥିରେ ପାଣି ଦେଇଦେବା। ପାଣିଟା ଫୁଟିଲା ପରେ ଆମେ ଏଥିରେ ଚାଉଳ ପକେଇବା। ପିଆଜ ଆମର ହେଇ ଆସିଲାଣି, ଏଥିରେ ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟ ମୁଁ ନେଇଛି, ଅଦା ରସୁଣ ପେଷ୍ଟ ମୁଁ ପକେଇ ଦେଇଛି। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ସବୁ ଗୁଣ୍ଡ ମସଲା ପକେଇବା। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ଟିକେ ପକେଇଦେବା, ଭଲ କଲର୍ ଆସିବ। ଭଲ କଲର୍ ପାଇଁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଏଇଟା ବେଶୀ ରାଗ ନୁହଁ, ଅଳ୍ପ ରାଗ, କିନ୍ତୁ ଭଲ ତରକାରୀ ଭଲ କଲର୍ ଆଣିବ। କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଦେବା। ଏଇଟା ଆମର ଚିକେନ୍ ମସଲା, ତରକାରୀ ଭଲ ବାସ୍ନା ଆସିବା ପାଇଁ। ଏଇଟା ହେଲା ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେବା। ସବୁ ଗୁଣ୍ଡ ମସଲା ଆପଣଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଥିବ ଆପଣ ପକେଇବେ। ମୋ ପାଖରେ ଯାହା ଅଛି ମୁଁ ସେଇଟା ପକାଉଛି। ଆଉ ହେଲା ଜିରା ଗୁଣ୍ଡ ଟିକେ ପକେଇଦେବା। ଜିରା ଗୁଣ୍ଡ ଟିକେ ପକେଇଦେବା। ଚାମଚରେ ମସଲାଟାକୁ ଭଲରେ ଆମେ ଗୋଳେଇ ଦେବା ଟିକେ। ଗୁଣ୍ଡ ପକେଇବା ଅପେକ୍ଷା ଏମିତି ପାଣିରେ ଗୋଳେଇ ଦେଇକି ପକେଇଲେ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି, ମସଲାଟା ଭଲ ଭାବରେ କଷିଯିବ। ତାର ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଏଥିରେ ଆମେ ବର୍ତ୍ତମାନ ଏଇ ଯେଉଁ ସବୁ ଗୁଣ୍ଡ ମସଲା ଗୋଳେଇକି ରଖିଛେ ସେଥିରେ ଦେଇଦେବା। ଅମୁଲ ଗୋଳିବା ପାଇଁ ଟିକେ ଉଷୁମ ପାଣି ଦରକାର। ମୁଁ ତ ଉଷୁମ ପାଣି କରିନଥିଲି, କ୍ଷୀରିରେ ଯେଉଁ ପାଣି ପଶିଛି ଏଥିରୁ ଟିକେ ଉଷୁମ ପାଣି କାଢ଼ି ଦେଇକି ଆମେ ଅମୁଲକୁ ଗୋଳେଇଦେବା। ଦେଖନ୍ତୁ, ଟିକେ ପାଣି ନେଇଯିବା, ଅମୁଲଟାକୁ ଆମେ ଏଥିରେ ଗୋଳେଇଦେବା। କ୍ଷୀର ବି ନେଇଥିଲି ଯେ କ୍ଷୀର ପକେଇଲେ ମୋତେ କ୍ଷୀରିଟା ଟିକେ ଭଲ ଲାଗେନି, ସେଥିପାଇଁ ଆମେ ଅମୁଲରେ କରିବା କ୍ଷୀରି। ଆଉ ଅମୁଲଟାକୁ ଆମେ ଏଥିରେ ଗୋଳେଇଦେବା ପକେଇକି। କଞ୍ଚା ପାଣିରେ ଅମୁଲ ଗୋଳିଲେ ବିଣ୍ଡା ହେଇଯିବ, ସେଥିପାଇଁ ଟିକେ ଉଷୁମ ପାଣି ନେଲେ ଅମୁଲଟା ଜଲ୍ଦି ମେଲ୍ଟ ହେଇଯିବ। ଆମେ ଗୋଳେଇଦେବା। ଏଥିରେ ଗୋଳେଇଦେଲେ କଞ୍ଚା ପାଣିରେ କିନ୍ତୁ ପକେଇବା ଅମୁଲ ହେଲେ ପୁରା ବିଣ୍ଡା ବିଣ୍ଡା ହେଇଯିବ। ତାକୁ ଆମେ ଭଲ ଭାବରେ ଗୋଳେଇ ଦେଇକି ଏଥିରେ ଆମେ ତାକୁ ଦେଇଦେବା। ଚିନି ଯେଉଁ ଆମେ କାରାମଲାଇଜ୍ କରିକି ପକେଇଥିଲେ ବହୁତ ସୁନ୍ଦର କଲର୍ ଆସିଛି, କ୍ଷୀରି ବହୁତ ବଢ଼ିଆ ସୁନ୍ଦର କଲର୍ ବି ହେବ। ଏଇଟା ଫୁଟିଲା ପରେ ଆମେ ଏଥିରେ ଚାଉଳ ପକେଇବା। ମସଲା ଆମର ପୁରା କଷିଗଲାଣି, ତେଲ ବି ପୁରା ଉପରକୁ ଛାଡ଼ି ଆସିଲାଣି। ଏଥିରୁ ଆମେ ଖଟା ଯେଉଁ କରିବା ସେଥିପାଇଁ ଟିକେ ମସଲା କାଢ଼ିକି ରଖିଦେବା। ଆଉ ଖଟା ପାଇଁ ମସଲା କି କଷି କଷି ଟିକେ ରଖିଦେବା ଅଳ୍ପ ଟିକେ, ଏତିକି ଟିକେ ଥାଉ ଖଟା ପାଇଁ। ବାକି ଆମେ ତରକାରୀ ବନେଇବା। କଡ଼େଇରେ ତ ଧରିବନି, ଏଇଟା ମୁଁ ଗଞ୍ଜକୁ ମସଲାଟା ଢାଳିକି ପାଣି ଦେଇଦେବି, ତାପରେ ଆମେ ପରିବା ପକେଇବା। କଡ଼େଇରେ ଆମର ତରକାରୀ ପାଇଁ ଜାଗା ଧରିବନି, ପରିବା ଟିକେ ବହୁତ ହେଇଯାଇଛି, ସେଥିପାଇଁ ମସଲାଟା ଆମେ ଗଞ୍ଜକୁ ଢାଳିଦେବା, ଗଞ୍ଜରେ ଆମେ ତରକାରୀ ବନେଇବା।
ତରକାରୀ ପାଇଁ ପାଣି ଦରକାର। ସେଠି ତ ଆମର ଅମୁଲ ପାଣି ଫୁଟିଗଲାଣି। ଏବେ ଆମେ ଚାଉଳ ପକେଇଦେବା। ଏଇଟା ଆମର ରୁଚି ଚାଉଳ କ୍ଷୀରି ପାଇଁ ନେଇଛି। 500 ଗ୍ରାମର ରୁଚି ଚାଉଳ ନିଆଯାଇଛି। ଏଇଟା ଆମେ ଧୋଇକି ପକେଇଦେବା। ହେଇଗଲା ଟିକେ। ରୁଚି ଚାଉଳର କ୍ଷୀରିଟା ଖାଇବ, ବହୁତ ଟେଷ୍ଟ ଲାଗିବ, ପୁରା ଭାତ ଭଳିଆ ଗୋଟା ଗୋଟା। ଚାଉଳଟାକୁ ଆମେ ଭଲରେ ଟିକେ ଧୋଇଦେବା ପାଣି ଦେଇକି। ଧୋଇ ପାଣି ଗୁଡ଼ା ଆମେ ନିଗାଡ଼ିଦେବା, ପାଣି ଚାଉଳ ପକେଇବା। କ୍ଷୀରି ଚାଉଳଟା ମୁଁ ଭଲ ଭାବରେ ଦୁଇଥର ଧୋଇଦେଲି। ଏବେ ଇଏ ତ ପାଣି ଆମର ଫୁଟିଲାଣି, ପକେଇଦେବା। ଫୁଟି ଆସିଲାଣି। ଅମୁଲ ପଡ଼ିଛି ତ ଉତୁରିବ ଖାଲି ତାକୁ ବାରମ୍ବାର ମାରିବାକୁ ପଡ଼ିବ। ଏବେ ଚାଉଳ ଆମେ ପକେଇଦେବା। ଚାଉଳ ଆମେ ପକେଇଦେଲେ ଟିକେ ସବୁ ଘାଣ୍ଟି ଦେବା, ତାପରେ ଘୋଡ଼େଇ ଦେବା। ନ ଘାଣ୍ଟିଲେ ତଳୁ ଲାଗିଯିବ। ଘାଣ୍ଟି ଦେଇକି ଘୋଡ଼େଇ ଦେବା। ଦେଖିବା ଆମ ତରକାରୀ କ'ଣ ହେଲାଣି। ଆଉ ଏ ମସଲା ପାଣି ତ ପୁରା ଗରମ ହେଇଗଲାଣି। ଏଇଠି କାବୁଲି ସୋଲାଟା ଆମେ ଏଥିରେ ପକେଇଦେବା, କାରଣ ଏଇଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ପରିବା ଜଲ୍ଦି ତ ସିଝିଯିବ, ସେଥିପାଇଁ ଆମେ ମସଲାରେ ଏଇଟା ପକେଇଦେବା। ପାଣି ପୁରା ଭଲରେ ଫୁଟିଲା ପରେ ଆମେ ସବୁ ପରିବା ପକେଇବା। ଏଇଟା ମୁଁ ଏଥିରେ ପକେଇ ଦେଉଛି। ପକେଇକି ଏଇଟା ଆମେ ଘୋଡ଼େଇ ଦେବା। କ୍ଷୀରେ ଚାଲନ୍ତୁ ଆମେ ସ୍ୱାଦ ଅନୁସାରେ ଯେତିକି ଲୁଣ ଆବଶ୍ୟକ ପକେଇଦେବା। ପ୍ରାୟ ଲୋକ ତ କ୍ଷୀରରେ ଲୁଣ ପକାନ୍ତିନି, କିନ୍ତୁ ଲୁଣଟା ପକେଇଲେ ମିଠା ପୁରା ବାଲାନ୍ସ କରିବ, କ୍ଷୀରଟା ବହୁତ ଟେଷ୍ଟ ଲାଗେ ଖାଇବାକୁ। ସେଥିପାଇଁ ମୁଁ ସବୁବେଳେ ଲୁଣ ଟିକେ ପକାଏ। ଲୁଣ ଟିକେ ପକେଇଦେବା, ଯେତିକି ଲୁଣ ଆମର ଆବଶ୍ୟକ। ଆମେ ଯେତିକି ପାଣି ଦେଇଛେ ତା ଅନୁସାରେ ଆମେ ଲୁଣ ପକେଇବା। ଚାଉଳଟା ଫୁଟିକି ସିଝି ଆସିଲା ପରେ ବେଳକୁ ଆମେ ଚିନିଟା ପକେଇବା, କାରଣ ଚିନିଟା ଯଦି ଆଗୁଆ ପକେଇଦେବା ତାହେଲେ ଚାଉଳଟା ଭଲରେ ସିଝିବନି। ଆମେ ଗୋଳେଇଦେବା। ଚାଉଳଟା ଫୁଟିଲା ପରେ ଆମେ ଚିନି ପକେଇବା। ଆମ ମସଲା ପାଣି ପୁରା ଫୁଟିଗଲାଣି। ଏଥିରେ ଆମେ ଏବେ ପରିବା ପକେଇଦେବା। ଆଳୁ ନେଇଛି, ଆଳୁ ପକେଇଦେବା ପ୍ରଥମେ। ଏଥିରେ ସବୁ ଖମ୍ବ ଆଳୁ, ବିଟ୍, ଗାଜର, ଫୁଲକୋବି, କଦଳୀ, ସାରୁ, କଣ୍ଟେମୁଣ୍ଡି ସବୁ ମିଶିକି ରହିଛି। ପକେଇଦେବା ଆମେ। ପକେଇଲେ ଛିଟିକି ଯିବ। ସବୁ ପରିବା ଆମେ ପକେଇଦେବା। ମସଲା ତ ଭଲ ଭାବରେ ପୁରା କଷିକି ପାଣି ଦେଇ ଦେଇଥିଲି, ପାଣି ପୁରା ଫୁଟିଗଲାଣି। ତାପରେ ଆମେ କଦଳୀ ପକେଇଦେବା ଆଣିକି। କଦଳୀଟା ମୁଁ ହଳଦୀ ପାଣିରେ କାଟିକି ରଖିଥିଲି। ନ ହଳଦୀ ପାଣି ନ ରଖିଲେ ପୁରା କଳା ପଡ଼ିଯିବ। ଏଇଟାକୁ ଆମେ ପକେଇଦେବା ଏଥିରେ। କଖାରୁ କାଟିକି ରଖିଛି, କଖାରୁଟା ଏଇନିକା ଲାଷ୍ଟକୁ ପଡ଼ିବ, ଏବେ ପଡ଼ିବନି। ଟିକେ ଏଇ ପରିବାଟା ଟିକେ ଫୁଟି ଆସିଲା ବେଳକୁ କଖାରୁ ପକେଇବା। ଏଇଟାକୁ ଏବେ ଆମେ ଘୋଡ଼େଇ ଦେବା। ପରିବା ଆମର ଭଲରେ ଫୁଟିଗଲାଣି। ଏଥିରେ ଆମେ କଖାରୁ ପକେଇଦେବା। ପୁଣି ଘୋଡ଼େଇ ଦେବା। ଚାଉଳ ସିଝିଗଲାଣି। ଏଥିରେ ଏବେ ଆମେ ଚିନି ପକେଇଦେବା। ଟିକେ ଚିନି ପକେଇବା। ଚିନିଟା ପକେଇଲେ ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ଆମେ ବନ୍ଦ କରିଦେବା। କେତେ ସୁନ୍ଦର ଦାନା ଦାନା ହେଇକି ପୁରା ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। କ୍ଷୀରିରେ ତ ମୁଁ ଚିନି ପକେଇ ଦେଇଥିଲି। ଚାଲନ୍ତୁ ଦେଖିବା କ୍ଷୀରି ହେଲାଣି କି ନାହିଁ। ପୁରା ଫୁଟିକି ଭଲରେ ଆମର ହେଇଗଲାଣି। ଚାଉଳ ବି ପୁରା ଭଲରେ ଆମର ସିଝି ଯାଇଛି। ଏଇଟା ଆମେ ଓହ୍ଲେଇଦେବା। ଓହ୍ଲେଇକି ଆମେ କାଜୁ କିସମିସ୍ ଭାଜିବା। ଏବେ ଓହ୍ଲେଇଦେବା ଏଠି। କଡ଼େଇ ତାତିଗଲାଣି। ଏଠି ଆମେ ଘିଅ ପକେଇକି କାଜୁ କିସମିସକୁ ଭାଜିଦେବା।
ଟିକେ ଭାଜି ହେଇଗଲା ପରେ କିସମିସ୍ ପକେଇବା। ଏବେ ଆମେ କିସମିସ୍ ନେଇଛି, କିସମିସ୍ ପକେଇଦେବା। କାଜୁଟା ତ ଆମର ଭାଜି ଯାଇଛି, କାଜୁକୁ କିସମିସ୍ ୟାକୁ ଆମେ କ୍ଷୀରେ ପକେଇବା। ଆଗ ମିଲ୍କ ମେଡ଼୍ ପକେଇଦେବା, ତାପରେ କାଜୁଟା ପକେଇବା। ମିଲ୍କ ମେଡ଼୍ ନେଇଛି ମୁଁ। ମିଲ୍କ ମେଡ଼୍ ଆମେ ପକେଇବା କ୍ଷୀରିରେ।
ମୋ ବାବା ପାଇଁ ଟିକେ ରଖିଥା।
ହଁ, ଅଳ୍ପ ଟିକେ ତାପରେ ରଖିଛି। ସେ କହୁଛି କିଛି ପକାନି, ମୁଁ ସବୁ। ଏଇଟା ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ଗୁଜୁରାତି ଟିକେ ପକେଇଦେବା କ୍ଷୀରିରେ। ଗୁଜୁରାତିର ବାସ୍ନାଟା ବହୁତ ବଢ଼ିଆ ଆସେ। ତାପରେ ଆମେ କାଜୁ କିସମିସ୍ ପକେଇ ଦେଇକି କ୍ଷୀରିଟାକୁ ଛାଡ଼ିଦେବା ସେମିତି। କ୍ଷୀରି ବର୍ତ୍ତମାନ ଆମର ସୁପର ଟେଷ୍ଟି କ୍ଷୀରି ବର୍ତ୍ତମାନ ଆମର ରେଡ଼ି ହେଇଗଲା। କ୍ଷୀରି ତ ଆମର ହେଇଗଲା। ଏବେ ମୁଁ ପଲଉ ବନେଇବି, ସେଥିପାଇଁ ମୁଁ ବାସୁମତୀ ଚାଉଳ ନେଇଛି। ଏବେ ଆମେ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେବା। ଗୋଟେ ଗ୍ଲାସ୍ ପଲଉ ଚାଉଳ ନେଇଛି। ଏବେ ଆମେ ଭଲରେ ଟିକେ ଧୋଇକି ହଳଦୀ ଗୋଳେଇକି ରଖିଦେବା। ତାପରେ ଆମର ପ୍ରୋସେସିଂ କରିବା। ଭଲରେ ଚାଉଳଟାକୁ ଆମେ ଭଲରେ ଧୋଇଦେବା। ଧୋଇ ଦେଇକି ତାକୁ ଆମେ ହଳଦୀ ଗୋଳେଇକି ରଖିଦେବା। ଚାଉଳଟି ଆମର ଭଲରେ ଧୋଇ ହେଇଯାଇଛି। ଆମେ ଅଳ୍ପ ଟିକେ ହଳଦୀ ଦେଇକି ଗୋଳେଇକି ରଖିବା। ଆମେ ପ୍ରେସର କୁକରରେ ବନେଇବା। ହାତରେ ଗୋଳେଇଦେବା। ପ୍ରେସର କୁକରରେ ବନେଇଲେ ଯେତିକି ଚାଉଳ ନେଇଥିବେ ତାର 2 ଡବଲ ପାଣି ଦେବାକୁ ପଡ଼ିବ। କ୍ଷୀରି ତ ଆମର ରେଡ଼ି ହେଇଥିଲା। ଏବେ ଚାଲନ୍ତୁ ଦେଖିବା ତରକାରୀଟା ହେଲାଣି କି ନାହିଁ। ତରକାରୀଟା ଆମର ଭଲରେ ସିଝି ହେଇଗଲାଣି। ଏଟାକୁ ଆମେ ତଳକୁ ଓହ୍ଲେଇକି ଆଣିକି ଭଲରେ ଘାଣ୍ଟିଦେବା। ଘାଣ୍ଟିକି ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବା। ତରକାରୀଟା ଟିକେ ପାଣି କାଢ଼ିଦେବା, ତାପରେ ଘୋଟିବା। ପାଣି ଥିଲେ ଘୋଟି ହେବନି ଭଲରେ, ଦେହକୁ ଛିଟକିବ ପାଣି। ପାଣି ଟିକେ କାଢ଼ିଦେବା, ତାପରେ ଘୋଟିଦେବା ଭଲରେ। ବଢ଼ିଆ ବାସ୍ନା ଆସୁଛି ତରକାରୀର। ତରକାରୀ ମୁଁ ତ ପାଣି କାଢ଼ି ଦେଇଛି, ଚାଲନ୍ତୁ ଏବେ ଘୋଟିବା। ଘୋଟିବା ପାଇଁ ମୁଁ ଗୋଟେ ତରକାରୀ ମନ୍ଥନୀ ନେଇଛି, ଏଥିରେ ଘୋଟିବାକୁ ବହୁତ ସହଜ ହେବନି। ଏଇଟା ମୋ ବାପା ବନେଇକି ଦେଇଥିଲେ। ଏମିତି ଏମିତି କରିଦେଲେ ଜଲ୍ଦି ଆମର ଘୋଟି ହେଇଯିବ। ପରିବା ତ ଭଲରେ ସିଝି ଯାଇଛି। ଛିଡ଼ା ହେଇକି ପୁରା ଅଣ୍ଟା କଣ ହେଇଗଲାଣି ମୋର, ମୁଁ ବସିକି ତରକାରୀ ଘାଣ୍ଟୁଛି। ତ ଘାଣ୍ଟି ଦେଇଛି ଭଲରେ। ଯେଉଁ ପାଣି କାଢ଼ିକି ରଖିଥିଲେ ତାକୁ ଆମେ ଦେଇଦେବା ଏଥିରେ। ଭଲ ଭାବରେ ଆମର ତରକାରୀ ମିଶିଯାଇଛି। ଏଥିରେ ଆମେ ପାଣି ଯେଉଁ କାଢ଼ିକି ରଖିଥିଲେ ତାକୁ ଦେଇଦେବା। ତରକାରୀ ତ ଆମର ଏବେ ହେଇଗଲାଣି। ଏଥିରେ ଆମେ ଲାଷ୍ଟକୁ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବା। ଧନିଆ ପତ୍ର ମୁଁ କାଟିକି ରଖିଥିଲି, ଧନିଆ ପତ୍ର ଟିକେ ପକାଇଦେବା। ଟିକେ ଥାଉ, ପଲଉରେ ଟିକେ ଧନିଆ ପତ୍ର ପକାଇବା, ଅଳ୍ପ ଟିକେ ଥାଉ। ଗରମ ମସଲା ପକାଇଦେବା। ପକେଇକି ଆମେ ଆକୁ ଘୋଡ଼େଇକି ରଖିଦେବା ତରକାରୀ। ଆମେ ତ ପଲଉ ପ୍ରସ୍ତୁତ କରିବା, ସେଥିପାଇଁ ଆମେ ପରିବାଟାକୁ ପ୍ରଥମେ ଭାଜିଦେବା। ବିଟ୍, ଗାଜର, କୋବି ନେଇଛି, ବାଦାମ ନେଇଛି। ଆଉ ଆକୁ ତ ଆମେ ଭାଜିକି ରଖିଦେଇଛେ କାଜୁ କିସମିସକି, ଏଥିପାଇଁ ଭାଜିଦେବା ଆଗ। ଟିକେ ତେଲ ନେବା। ତେଲ ତାତିଲେ ବାଦାମଟା ପକାଇଦେବା। ତାପରେ ଆମେ ପରିବାକୁ ପକେଇ ଭାଜିଦେବା।
ଦେବା, କାଢ଼ିକି ଆମେ ରଖିଦେବା। ପ୍ରେସରରେ ବନେଇବା ବିରିୟାନୀଟା, ସରି, ପଲାଉ। ପ୍ରେସରଟା ଆମର ଗରମ ହେଇଗଲାଣି। ଏଥିରେ ଆମେ ଟିକେ ତେଲ ପକାଇଦେବା। ଆମେ ପଲଉ ତିଆରି କରିବାକୁ ଯାଉଛେ। ତେଲଟା ତାତିଗଲା ପରେ ଏଥିରେ ଆମେ ଅଳ୍ପ ଟିକେ ଚିନି ଦେବା। ଅଳ୍ପ ଟିକେ ଚିନି ପକାଇ ଦେଇଛି। ଟିକେ ତେଜପତ୍ର ଗୋଟେ ଭାଙ୍ଗିକି ନେଇଛି, ପକାଇଦେବା। ଏଇଟା ଆମର ଗୋଟା ମସଲା ଅଛି, ଜାଇତ୍ରୀ, ଗୁଜୁରାତି, ଡାଲଚିନି, ଆମେ ସବୁଥିରୁ ଟିକେ ଟିକେ ଏଥିରେ ପକାଇଦେବା।
ଅନାସୀ ଫୁଲ ବି ତ ଅଛି।
ହୁଁ, ଅନାସୀ ଫୁଲ ଅଛି। ଏଇଟା ଟିକେ ଆମେ ଫୁଟିବାକୁ ଦେବା। ଫୁଟିଗଲା ପରେ ଏଥିରେ ଆମେ ପାଣି ଦେଇଦେବା। ଟିକେ ଟିକେ କରିଦେବା। ଏଇଟା ଆମର ତାତିଗଲାଣି, ଏଥିରେ ଆମେ ପାଣି ଦେଇଦେବା। 1.5 ଗ୍ଲାସ୍ ପାଣି ଦେଇଦେବା।
ୱାହ, ବଢ଼ିଆ ବାସ୍ନା ହେଉଛି।
ହୁଁ, ବଢ଼ିଆ ବାସ୍ନା ଅଛି। ଯେଉଁ ପଡ଼ିଛି ଗୋଟା ମସଲାଟା, ବଢ଼ିଆ ବାସ୍ନା ଆସୁଛି। ଏଟାକୁ ଆମେ ଘୋଡ଼େଇ ଦେବା ଟିକେ ସମୟ। ପାଣିଟା ଫୁଟିଗଲା ପରେ ଆମେ ଚାଉଳଟା ପକେଇବା। ପ୍ରେସରରେ ପାଣି ଆମର ବର୍ତ୍ତମାନ ଫୁଟିଗଲାଣି। ଏଥିରେ ଏବେ ଆମେ ଚାଉଳକୁ ପକେଇଦେବା। ଏଥିରେ ମୁଁ ହଳଦୀ ଆଗରୁ ପକେଇ ଦେଇଛି, ଗୋଳିକି ରଖିଥିଲି, ଆଉ ପକେଇବା ଦରକାର ନାହିଁ ହଳଦୀ। ଘାଣ୍ଟିଦେବା ଏଥିରେ। ଭାଜିକି ରଖିଥିବା ପରିବାକୁ ବି ପକେଇବା। ଭାଜିକି ରଖିଥିବା ପରିବାକୁ ବି ଆମେ ନେବା, ପକେଇଦେବା। ତାପରେ ଆମେ ପକେଇଦେବା ଯେଉଁ କାଜୁ କିସମିସ୍ ଭାଜିକି ରଖିଛେ। ବାଦାମ ତ ଏଠି ପରିବାରେ ଥିଲା, ମୁଁ ପକେଇ ଦେଇଛି। କାଜୁ କିସମିସ୍ ପକେଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦେବା। ଯେତିକି ଲୁଣ ଦରକାର ତା ଅନୁସାରେ ଆମେ ଲୁଣ ନେବା। ଚିନି ବି ଅଳ୍ପ ଟିକେ ପକେଇଦେବା। ସେ ତେଲ ଗରମ ବେଳେ ମୁଁ ଟିକେ ଚିନି ପକେଇଥିଲି, ଆଉ ଟିକେ ଅଳ୍ପ ଟିକେ ଚିନି ପକେଇଦେବା। ପଲଉରେ ଚିନି ଟିକେ ପକେଇଲେ ଭଲ ଲାଗିବ ଖାଇବା ପାଇଁ। ଏବେ ଗୋଳେଇ ଦେବା। ଗୋଳେଇକି ଆକୁ ଆମେ 2ଟା ସିଟି ଲଗେଇଦେବା। ହାଇ ଫ୍ଲେମ୍ରେ ଆମେ 2ଟା ସିଟି ଦେଇଦେବା। ଆମର ପଲଉ ତ ସେପଟେ ଆମର ବସି, ଏପଟ ଚୁଲାରେ ଆମେ ଚାଲନ୍ତୁ ଖଟା ବନେଇବା। ଖଟା ପାଇଁ ଟିକେ ତେଲ ନେଇଯିବା, ଅଳ୍ପ ଟିକେ ତେଲ ନେଇଯିବା। ପଞ୍ଚ ଫୁଟଣ ରଖିଛି ସେଥିରେ ଫୁଟିବା ପାଇଁ। ଏଇଟା ଆମର ଶୁଖିଲା ଲଙ୍କା ପକେଇଦେବା ଏଥିରେ ଆମେ। ଏଇଟା ଆମର ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଟିକେ ପକେଇଦେବା ଏଥିରେ। କଞ୍ଚା ଲଙ୍କା କାଟିକି ନେଇଛି। ଖଟାରେ କଞ୍ଚା ଲଙ୍କା ପକେଇଲେ ଭଲ ବାସ୍ନା ଆସିଥାଏ। ମସଲା ତ ଆମେ ତରକାରୀ ପାଇଁ ଯେଉଁ କରିଥିଲେ, ସେଥିରୁ ମୁଁ କାଢ଼ିକି ରଖିଦେଇଥିଲି। ଆଉ ଆମକୁ ମସଲା ବନେଇବାକୁ ପଡ଼ିବନି। ଏ ମସଲାରେ ଆମେ ଖଟା ବନେଇଦେବା। ଫୁଟିଗଲାଣି, ଏଥିରେ ଆମେ ମସଲା ପକେଇଦେବା। ମସଲାଟା ଏଥିରେ ଅଳ୍ପ ଟିକେ ପାଣି ଦେଇକି ପିଠଉ ଢାଳିଦେବା। ବଢ଼ିଆ ବାସ୍ନା ହେଲା ପଞ୍ଚ ଫୁଟଣର। ଏଇଟା ତ ଆମର ମସଲାଟା ପୁରା କଷି ଯାଉଛି। ଏବେ ଡାଇରେକ୍ଟ ଆମେ ଟମାଟୋ କାଟିକି ନେଇଛି, ଟମାଟୋ ପାଣି ପକେଇଦେବା। ଖଟାରେ ଆମେ ଲୁଣ ପକେଇଦେବା, ଯେତିକି ଲୁଣ ଆବଶ୍ୟକ।
ପକେଇଦେଲେ ବି ଟମାଟୋ ଜଲ୍ଦି ଆମର ସିଝିଯିବ। କଲରା ଆମର ଗୋଟେ ସିଟି ଆସିଲାଣି, ଆଉ ଗୋଟେ ସିଟି ଆସିଲେ ଆମେ ତାକୁ ବନ୍ଦ କରିବା, ପୁରା ରେଡ଼ି ହେଇଯିବ। ଖଟାରେ ଆମେ ଖଜରା ମୁଁ ବତୁରେଇକି ରଖିଥିଲି, ତାକୁ ପକେଇଦେବା। ଖଜରାଟା ପକେଇଦେଲେ ଟମାଟୋ ସହିତ ସେ ଜଲ୍ଦି ସିଝିଯିବ। ଗ୍ୟାସ୍ ସେ ମନେକରି ରିଲିଜ୍ ହେଇଗଲା ପରେ ଖୋଲିବା। ବର୍ତ୍ତମାନ ନଡ଼ିଆକୁ ମୁଁ କୋରିକି ରଖିଛି, ନଡ଼ିଆଟା ପକେଇଦେବା। ଏଠି ମୋ ପୁଅ ୱେଟ୍ କରିକି ଅଛି, ପଲଉ ଖଟା ହେଇସାରିଲେ ଖାଇବ ବୋଲି। ମୁହଁ ଶୁଖିଗଲାଣି ତାର। ତାପରେ ନଡ଼ିଆଟା ପକେଇଦେବା ଏଥିରେ। ଟମାଟୋକୁ ଖଜରା ତ ସିଝିଗଲାଣି, ଏଥିରେ ଆମେ ବର୍ତ୍ତମାନ ନଡ଼ିଆ ପକେଇଦେବା। ପକେଇଦେବା, ଟିକେ ଏପଟ ସେପଟ କରିଦେବା। ଆଉ ଟିକେ ସମୟ ଘୋଡ଼େଇ ଦେବା। ଆଉ ଟିକେ ପରେ ଆମେ ଚିନି ପକେଇବା। ପଲଉଟା ଆମର ବର୍ତ୍ତମାନ ରେଡ଼ି ହେଇଛି। ବହୁତ ସୁନ୍ଦର କଲର୍ ଆସୁଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି।
କହୁନୁ।
ଟମାଟୋ ଆମର ସିଝିଗଲାଣି, କାଢ଼ିଦେବା। ଏବେ ଆମେ ଚିନି ପକେଇଦେବା। ଗୁଡ଼ ବି ପକେଇଲେ ହେବ, ମୁଁ ଚିନି ନେଇଛି, ଚିନି ପକେଇବା। ଯେତିକି ମିଠା ଦରକାର ତା ଅନୁସାରେ ଆମେ ଚିନି ଆଉ ଟିକେ ତାକୁ ଘାଣ୍ଟି ଦେବା ଭଲରେ। ଘାଣ୍ଟିକି ଆଉ ଟିକେ ସମୟ ଫୁଟିଗଲା ପରେ ତାକୁ ବନ୍ଦ କରିଦେବା। ଧନିଆ ପତ୍ର। ଘର ମୋଟା ଦାନା ଚିନିଟା ତ ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିବ। ମୁଁ ରୋଷେଇ କରୁଛି, ମୋ ଝିଅ ପୁରା ବିରକ୍ତ ହେଇଗଲାଣି। ସେ ବର୍ତ୍ତମାନ ଖାଲି ଉଣ୍ଡୁଛି ଏପଟ ସେପଟ ହେଇକି। ଏଠି ଦେଖ ମାମା, ଏଠି ହେଇଗଲାଣି, ହେଇଗଲାଣି ଲୋ। ସେ ଏକୁଟିଆ କେତେ ଖେଳିଲାଣି ତ ବିରକ୍ତ ହେଇଗଲାଣି ପୁରା। ଓ, ଏଇଟା ଆମେ ଘୋଡ଼େଇ ଦେବା ଏବେ। ଚିନିଟା ମେଲ୍ଟ ହେଇଗଲା ପରେ ଖଟାଟା ବନ୍ଦ କରିଦେବା। ଖଟା ଆମର ହେଇଗଲାଣି। ଆମେ ତାକୁ ଏଇ ଏପଟ ସେପଟ କରିଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଶେଷରେ ଏଥିରେ ଆମେ ଟିକେ ଧନିଆ ପତ୍ର ଟିକେ ମୁଁ ରଖିଥିଲି, ସେଟା ଆମେ ଟିକେ ଧନିଆ ପତ୍ର ପକେଇଦେବା। ଟେଷ୍ଟି ଟେଷ୍ଟି ଖଟା ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଆଜି ହେଉଛି ଆଶ୍ୱିନ ମାସର ଅମାବାସ୍ୟା। ଆଜି ହେଉଛି ମହାଳୟା ଶ୍ରାଦ୍ଧ ଆଜି ପକାଯାଉଛି। ଆଜି ସପ୍ତପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ, ସାତ ପତ୍ର ପଡ଼େ। ନର୍ମାଲ ଶ୍ରାଦ୍ଧରେ ତ ଆମର ଚାରି ପତ୍ର ପଡ଼ୁଛି, ଚାରି ଚାରି ପିଣ୍ଡ ବଢ଼ା ହେଉଛି। ଆଜି କିନ୍ତୁ ସାତ ପତ୍ର ପଡ଼ିବ, ସାତ ପିଣ୍ଡ ବଢ଼ା ହେବ। ସେଥିପାଇଁ ମୁଁ ଏସବୁ ଜିନିଷର ଆୟୋଜନ କରିଥିଲି। ଆଜି ଗୋଟେ ବହୁତ ଭଲ ଶୁଭ ଦିନ। ବର୍ଷକରେ ଥରେ ହୁଏ। ଆମ ହିନ୍ଦୁମାନଙ୍କର ଇଏ ହେଉଛି ଗୋଟେ ବଡ଼ ପର୍ବ। ସବୁ ବର୍ଷରେ ଥରେ ଆମର ଘର ଦ୍ୱାର ପୁରା ସଫାସୁତୁରା କରାହୁଏ। ଲୁଗାପଟା ଯେତେକ ଜିନିଷ ଅଛି ସବୁକୁ ସଫାସୁତୁରା ଝଡ଼ାଝଡ଼ି କରାହୁଏ। ତାପରେ ଏସବୁ ଜିନିଷ ସବୁ ତିଆରି ହୁଏ, ପିଣ୍ଡପତ୍ର ପଡ଼େ। ଭାଇନା ଆସିକି ସବୁ ଶ୍ରାଦ୍ଧ କର୍ମ ଭଲ ଭାବରେ ନିୟୋଜିତ କରନ୍ତି। ଭାଇନା ଆସିକି ତା ପତ୍ର ପକେଇକି ପଳେଇଲେଣି। ମୁଁ ଏଇଟା ପୁରା 3-4 ଘଣ୍ଟା ଲାଗିଗଲାଣି ସବୁ ତିଆରି କରିବାକୁ। ମୋ ଝିଅ ବି ମଝିରେ ମଝିରେ ଶୋଇକି ଉଠିକି କାନ୍ଦୁଛି। ଏଇଟା ଆମର ଖଟା, ଏଇଟା ହେଲା ପଲଉ, ଏଇଟା ହେଲା ତରକାରୀ, ଏଇଟା କ୍ଷୀରି। ମୋ ଝିଅ ବି ସେ ଛୋଟ ଅଛି ବହୁତ, ତ ମଝିରେ ମଝିରେ କାନ୍ଦୁଛି, ତାକୁ ଥର ଥର ଧରିବାକୁ ପଡ଼ୁଛି। ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ଆଉ ପୂଜା ତ ଆମର ପତ୍ର ପଡ଼ି ସାରିଲାଣି, ପୂଜା ବି ମଙ୍ଗଳା ହେଇସାରିଲାଣି। ଏଇଟା ଆମ ବୋଉଙ୍କ ଶୁଭଟି ପୂଜା କରିବାକୁ ରଖିଛି। ଚାଲନ୍ତୁ ପୂଜା କରିବା। ବୋଉଙ୍କ ଶୁଭ ପାଖରେ ପୂଜା କରିଦେବା ଟିକେ। ଆଗରୁ ଏଠି ପୂଜା ହେଇଥିଲା, ଆମେ ଆଉ ଟିକେ ପୂଜା କରିଦେବା ଏଠି ବୋଉଙ୍କ ପାଖରେ। ରଖିଦେବା ସବୁ ଜିନିଷକୁ, ପାଣି ଟିକେ ଛଡ଼େଇଦେବା।
ପୂଜା ତ ଆମର ସରିଗଲାଣି, ପତ୍ର ପକା। ଖାଇବା ବି ଆମର ସବୁ ପ୍ରାୟ ରେଡ଼ି ହେଇଗଲାଣି। ମୁଁ ଟିକେ ଖାଇବା ସବୁ ବାଢ଼ିକି ନେଇଛି, ମୋ ପୁଅର ମୋର ଖାଇବୁ, ଟେଷ୍ଟ କରିବୁ କେମିତି କ'ଣ ଲାଗୁଛି। ବାବା, ଟେଷ୍ଟ କରିବା ନେଇ ଖାଉନୁ ପଳେଇକି। ଆଉ ଟିକେ ଖାଉନୁ, ଟିକେ ଟିକେ ଖାଉଛୁ, ପୁଣି ଆହାର ଆସିବ। ମୋତେ ବି ଜୋରସେ ଭୋକ ଲାଗିଲାଣି, ପୁରା ହାଲିଆ ଲାଗିଲାଣି। ଦିନ ଯାକ ମାନେ ଏଥିରେ ପୁରା କାଟ କୁଟି ସବୁ ଘର ପୁରା ପୋଛା ପୋଛି ସକାଳୁ ହେଲା। ତାପରେ ଏଥିରେ ଲାଗିଛି ପୁରା 2-3 ଘଣ୍ଟା ପୁରା ଏଥିରେ ଲାଗିଗଲାଣି। ମଝିରେ ପୁଣି ମୋ ଝିଅ ଛୋଟ ଅଛି, ସେ ବି ମଝିରେ ମଝିରେ ଉଠିକି ବହୁତ ଡିଷ୍ଟର୍ବ କରୁଛି। ଖାଇବା ବି ଆମର ବହୁତ ବଢ଼ିଆ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି।
ବାବା, କେମିତି ଲାଗୁ? କଣ ତୁ ଖାଇ ଚାଲିଛ ନା କଣ? ସରି ଆସିଲାଣି।
ବାବା, ଭଲ ଲାଗୁଛି? ବହୁତ ଟେଷ୍ଟି ହେଇଛି। ସେଥିପାଇଁ ବାବାର ମୋର ଜଲ୍ଦି ଖାଇଯାଉଛି। ଭୋକ ବି ଆମକୁ ବହୁତ ଜୋରସେ ଲାଗିଲାଣି। ଭଲ ଲାଗୁଛି ନା? କୋଉଟା ତୋତେ ସବୁଠୁ ବେଶୀ ଭଲ ଲାଗୁଛି? ପଲଉଟା ବେଶୀ ଭଲ ଲାଗୁଛି। ଆଉ ଏଗୁଡ଼ା?
ଏଗୁଡ଼ା ବି ଭଲ ଲାଗୁଛି।
ଆଉ ଏଇଟା ପାଣି।
ପାସ୍ ଖାଇଛୁ ନା ନାଇଁ?
କ୍ଷୀରି ଖାଇଛୁ ଏଇଟା?
ଏଇଟା ଖାଇଦେ, ଟେଷ୍ଟ କେମିତି ଲାଗୁଛି ଦେଖିବା।
ଖାଇଦିଅ।
କଣ ହେଇଛି?
ମିଠା ଅଛି।
ବହୁତ ବଢିଆ ଲାଗୁଛି ନା?
ତମେ ଟିକେ ଟେଷ୍ଟ କରି ଦେଖିଲ, କେମିତି ଲାଗୁଛି?
ବହୁତ ବଢିଆ ଟେଷ୍ଟି ହେଇଛି, ବହୁତ ବଢିଆ ଲାଗୁଛି। ମୁଁ ଏତେ ଟେଷ୍ଟି ବନେଇଛି ବୋଲି ମୁଁ ବିଶ୍ୱାସ ବି କରିପାରୁନି। ନିଜେ କରିକି ନିଜେ ଖାଉଛି। ସବୁବେଳେ ମୋ ବୋଉ କରେ ମୁଁ ଖାଏ, କିନ୍ତୁ ଏବେ ମୁଁ ନିଜେ କରିକି ନିଜେ ଖାଉଛି।